ଦେଖନ୍ତୁ, ଏ ଦେଖନ୍ତୁ,
ଏ ଭାଇଙ୍କୁ କୁହନ୍ତୁ।
ଏ ଭାଇକି ଧନ୍ୟବାଦ।
ଏ ଭାଇ-
ଏ ଯୋଉ ପଘା ଯୋଉ ବାନ୍ଧି ହେଇଥିଲା, ସେ ବାଛୁରୀ ପଛରେ ଦେଖନ୍ତୁ, ସେ ବାଛୁରୀ କୋଉଭଳିଆ ତା ମା ପଛରେ କ୍ଷୀର ଖାଇ ଖାଇକି ଯାଉଛି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ। ଏ ଭାଇ ଜଣକ ରଖିବ ଏ ଗାଈକି।
ସେ ଗାଈକି ମୁଁ ରଖୁଛି, ଯଦି କିଛି ଅସୁବିଧା ହେଲା ଆପଣ
ନା, କିଛି ଅସୁବିଧା ହବନି, ଆପଣ ରଖିବେ। କିଏ ଆସି ଆପଣଙ୍କୁ କହିବ, ଆପଣ ଆଇଆଇସି କହିବେ। ଆଇଆଇସି ନିଜେ କହିଛନ୍ତି, ମୋ ପାଖରେ ରେକର୍ଡିଂ ଅଛି। ଆପଣ ରଖନ୍ତୁ। ଆଉ ଏ ଘାଟ ଦେଇକିରି କୌଣସି ଗୋରୁ ଗାଈ ଯିବ ନା।
ନମ୍ବର ଟିକେ।
6371, ମୋ ନମ୍ବର ରଖନ୍ତୁ।
63 1।
71। ଆଉ ଥରେ 71।
71।
9972।
99।
72। Subhashish Sarangi ଲେଖନ୍ତୁ। ଯେତେ ଗୋରୁ ଗାଡ଼ି ଏପଟରେ ଆସିବ, ଆପଣ ଅଟକାନ୍ତୁ। ଏ ଗୋରୁ ଗାଡ଼ି ଆପଣଙ୍କର, ଏ ଗୋରୁ ମାକୁ ଆପଣ ରଖିବେ। ଦେଖିବା କିଏ ନେଇକି ପଳେଇଯିବ ଏଠୁ। କାହାର ଔକାତ ଅଛି, ତାକତ ଅଛି? କାହାର ନମ୍ବର ଦେଇଯିବୁ? ଆପଣ ନମ୍ବର ଆଗରୁ ମାଗିନଥିଲେ? ତିନିଟା ଗାଡ଼ି ଏପଟରୁ ଗଲାଣି। କିଏ ହଙ୍ଗାମା କରିବ? କାହିଁକି ହଙ୍ଗାମା କରିବ? ଆପଣ ସେତିକି ମୁଣ୍ଡ ବିକି ହଙ୍ଗାମା କରୁଛନ୍ତି। ଆପଣଙ୍କ ନାଁ କ'ଣ? କାହିଁକି ଆପଣ ସାଙ୍ଗରେ ହଙ୍ଗାମା କରିବେ? କାହିଁକି ଆପଣ କାହା ଗାଈ ରଖିଛନ୍ତି ଆପଣ? ନାଇଁ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆପଣ ପଇସା ଦେଇ କିଣିଛନ୍ତି ନା କିଏ କିଣିଛି? ଆପଣ ଗୋରୁ ଗାଡ଼ି, ଆପଣ ଗୋରୁ ଆପଣ କିଣିଛନ୍ତି ନା କିଏ କିଣିଛି? ଆପଣ ଶୁଣନ୍ତୁ, ଆପଣ ଗୋରୁ କିଣିଛନ୍ତି ନା କିଏ କିଣିଛି?
ଆପଣଙ୍କୁ ମାସକୁ ଗୋଟେ ଦାନା ପକେଟ ଦିଆହବ।
ଆପଣଙ୍କୁ ଗୋରୁ ଦାନା ଆମେ ଦବୁ। ଆପଣ ଗୋରୁ କିଣିଛନ୍ତି ନା କିଣିନାହାନ୍ତି? ଆପଣ କିଣିଛନ୍ତି, ଆପଣ କିଏ ହଙ୍ଗାମା ଦେଖେଇବ?
ବିକିବେନି ଯେବେ ଗାଈର କିଛି
ଏ ଲୋକର ଫଟୋ ରହିଲା, ଭିଜୁଆଲ ରହିଲା।
ନାଇଁ, ରୁହ ନନା, ଯେବେ ଗାଈର କିଛି ବି ହବ ଆମକୁ ଜଣେଇବେ। ଏ ଗାଈ ଆମ ପାଖରେ ରହିବ। ନନା, ନମ୍ବରଟା ରଖିଦିଅ ତ, ଦେଖାଉ ତ ଭଲସେ ନମ୍ବରଟା ରଖ। ହଁ, ଆଧାର କାର୍ଡଟା ନୁ। ଏଇ କିଏ ପୁଅ?
ନା, ନାଇଁ, ନାଇଁ, ଏ ଭାରି ଚାଲାକ ନା, ଏ ରଖିବେ କି ଆଉ?
ନେଇଯା କିଶନ, ନବୁ ନେଇଯା, ରଖିଦେ।
ଯୋଉ ଗାଡ଼ି ଆସିବ ଆପଣ ରଖନ୍ତୁ। ଆଇଆଇସି କହିଲେ ସେକ୍ସନ 12 ଅନୁଯାୟୀ ତାଙ୍କ ପାଖରେ କୌଣସି ରଖିବା ପାଇଁ ଜାଗା ନାହିଁ। ତେଣୁ ଆପଣମାନେ ଏ ଗୋରୁମାତାଙ୍କୁ ସୁରକ୍ଷା ଦିଅନ୍ତୁ। ଇଏ ଗୋରୁ ଗାଡ଼ି ଯାହାର, ଗୋରୁ ଗାଡ଼ି ସରଫରାଜ ଖାନ ଆସିବ, ସିଏ କହିବ, ଆଇଆଇସିଙ୍କ ସାମ୍ନାରେ କହିବ, ତାପରେ ଆପଣମାନେ ଗୋରୁ ଗାଡ଼ି ନେବେ। ଭାଇ, ହଁ, ଆପଣ ନିଅନ୍ତୁ, ରଖନ୍ତୁ, ଆପଣ ନେଇକିରି ରଖନ୍ତୁ, ନେଇକିରି ଆପଣ।
ନନା, ପୁଅ ଏ ଛୁଆ କହୁଛି ଆକୁ ନେଇ ପାଳିବ।
ପାଳୁ, ପାଳୁ। ଆଉ ଏ ଜାଗାରେ କୌଣସି ଦିନ ଗୋରୁ ଗାଡ଼ି ଯିବ, ମୋତେ ଆପଣ ଫୋନ କରିବେ। ମୁଁ ଆମର ଆଳି ଆଇଆଇସି ଯିଏ ଅଛନ୍ତି, ବହୁତ ଭଦ୍ର ଲୋକ ଅଛନ୍ତି, ସେ ଭାରି ସହଯୋଗକାରୀ ଅଛନ୍ତି ଆଉ ସେ ସହଯୋଗ କରୁଛନ୍ତି ମଧ୍ୟ। ତେଣୁ ଆପଣମାନେ ଏ ଆଳି ଆଇଆଇସିଙ୍କ ସମ୍ମାନ ପାଇଁ ଏ ଗୋରୁ ଯେତକ ଗାଡ଼ି ଏଠି ପାସ୍ ହେବ, ଆପଣ ଫୋନ କରିବେ। ଏ ଗୋରୁକୁ ଆପଣ ରଖିବେ, ତାଙ୍କ ସୁରକ୍ଷା ପାଇଁ ଆପଣ ରଖିବେ। କ'ଣ ହେଇଛି? ନମ୍ବର ରଖୁନ। କୋଉଦିନ ପ୍ରୋବ୍ଲେମ ହବ, ଆପଣ ଗାଁ ଲୋକ ବାହାରୁନାହାନ୍ତି। ଆପଣ ଗାଁରେ ସବୁ ଦିନ ମିଟିଂ ଆସିଥିଲେ, ଆପଣ ସବୁ ପଳେଇଗଲେ ସେଠୁ ବାହାରିକି ମୋ ପାଖରୁ। ଦିଅ, ହଁ, ନଉ ଯା, ନେଇକି ଯା, ଚଳା ନେଇକିନା। ହଁ, ନିଅନ୍ତୁ, କ'ଣ ଅସୁବିଧା? କିଏ ନେଇଗଲା? କିଏ ସିଏ? ତୁ ନେଇକି ଯାଉନୁ, ଆଉ ଆସିବ କାଲି ନବୁ। ସେପଟ ପାରିରୁ ଯୋଉ ଗାଈ ଆସିବ, ଏପଟ ପାରିରେ ଆପଣ ରଖିବେ। ଦେଖିବା ସେପଟ ପାରିକର କେତେ ଦମ ଅଛି। ଗୋରୁ ବିକୁଛ ଏଠି? ନେଇକି ଯା, ଲାଇଭ୍ ନେଇକି ଯା।
ଏ ର ର, ଏଇ। ରଖିବୁ, ପାଳିବୁ, ଆଁ ମା ଭଳିଆ ମାନିବୁ, ବିକିବୁନି ତ? ହଉ, ଯା ଯା।
ତମକୁ ମୁଁ ଆମର ଦିଟା ରହିଲା, ଆମର ଏଇ ଗୋଟେ ତିନିଟା ରହିଲା ମା ଭଳିଆ।
ଯା। ଯା।
ଆଉ ତମକୁ।
ଆଉ ଗୋଟେ ଆଉ ଅଛନ୍ତି ବା, ଆଉ ଦିଟା ଥିଲେ ସେପଟେ।
ବେଶୀ ବେଲାଇନ ଆଇଆଇସି କରିବେ, ମତେ କହିବେ। ଆଇଆଇସି ବହୁତ ଭଦ୍ର ଲୋକ। ହଁ, ରିଙ୍ଗ ହଉଥିବ ଏଠି, ମୁଁ ଲାଇଭ୍ କରୁଛି ଏବେ, ଲାଇଭ୍ ଚାଲିଛି, ତେଣୁ ହେଉନି।
ସେଇ ସୁଭାଶିଷ ସାଇଙ୍କ ନମ୍ବର।
ଦେଖନ୍ତୁ।
ତେଣୁ ହଁ।
6371।
71।
71।
9972, ହଁ।
ଦେଖନ୍ତୁ, ଏଠି ସମସ୍ତ ଗୁରୁଜନମାନେ ଅଛନ୍ତି। ଆପଣମାନଙ୍କ ସାମ୍ନାରେ ଆମେ ଯେଉଁ 9 ଗୋଟି ଗୋରୁ ଏଠି ଉଦ୍ଧାର କଲୁ, ଆପଣମାନଙ୍କ ଗ୍ରାମବାସୀଙ୍କ ମାଧ୍ୟମରେ ଏଠି ସେମାନଙ୍କ ସୁରକ୍ଷା ପାଇଁ ଆପଣ ରଖିଲେ ଯେଉଁ ଯେତିକି ଗୋରୁ ଅଛନ୍ତି। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯେତେବେଳେ ବି ଆପଣଙ୍କର ଅସୁବିଧା ପଡ଼ିବ ଆପଣ ଫୋନ୍ କରିବେ। ଆଉ ଏ ବିଷୟର ପ୍ରଶାସନିକ ଅଧିକାରୀମାନେ କହିକିରି ଗଲେ ଯେ ଆପଣମାନେ ଏ ଗୋରୁମାନଙ୍କୁ ନେଇକି ଥାନାକୁ ଚାଲନ୍ତୁ। କିନ୍ତୁ ଥାନାକୁ ଯିବା ପାଇଁ, ଥାନାରେ ଗୋରୁମାନଙ୍କ ରହିବା ପାଇଁ କୌଣସି ସୁବିଧା ନଥିବାରୁ ଆଇଆଇସିଙ୍କ ସହିତ କଥା ହେଇକିରି, ଯେହେତୁ ମୁଁ କହିଲି ଯେ ହଁ, ଏଠି ଖୋଲି ଦିଅନ୍ତୁ, ଲୋକମାନେ ତାଙ୍କର ସୁରକ୍ଷା ନେବେ, ଆପଣମାନେ ତାଙ୍କର ସୁରକ୍ଷା ଦାୟିତ୍ୱ ନିଅନ୍ତୁ, ତାଙ୍କୁ ପାଖରେ ରଖନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ କିଏ ବି ପ୍ରାଦୁର୍ଭାବ କଲା ବା ଅଭିଯୋଗ କଲା ବା କିଏ ଆପଣଙ୍କୁ, ମୁଁ କହୁଛି, ଯଦି ଆପଣଙ୍କୁ କିଏ ଅଭିଯୋଗ କଲା ବା ଆପଣଙ୍କୁ ବଳପୂର୍ବକ କିଏ ଆକ୍ରମଣ କଲା, ଆପଣ ତୁରନ୍ତ ମୋତେ ଫୋନ୍ କରିବେ, ନହେଲେ ଆଇଆଇସିଙ୍କୁ ଫୋନ୍ କରିବେ।
ଆଇଆଇସି କହିଛନ୍ତି ଏଇ କଥା।
ଆପଣ ଆଇଆଇସି ନିଜେ କହିଛନ୍ତି ଯେ ଆକୁ ଖୋଲି ଦିଅ, ଲୋକାଲ ଲୋକ ତାଙ୍କର ସୁରକ୍ଷା ଯତ୍ନ ନିଅନ୍ତୁ ବୋଲି।
ଗର୍ବ ସେ ବୋଲୋ ଜୟ ହିନ୍ଦୁ, ଜୟ ଶ୍ରୀରାମ।
ବୁଝିହେଲା କି?
ଜୟ ଶ୍ରୀରାମ।
ତେଣୁ ଏ ଜାଗାରେ କାଣା ଗୋଟେ ମିନିଟ୍, ଏ ଜାଗାରେ ଯେତେ ଦିନ ଧରିକିରି ଗୋରୁ ଚାଲାଣ ହବ ଆପଣମାନେ କହିବେ।
ଜୟ ଶ୍ରୀରାମ।
ଏ ମାଣିକପାଟଣା ଘାଟ ଆଜି ବି ମୁଁ ଆପଣଙ୍କୁ କହୁଛି, ଅର୍ଗସ୍ ଚ୍ୟାନେଲରେ ମୁଁ କହିକିରି ଆସିଥିଲି, ଆଜି ଆପଣଙ୍କ ସାମ୍ନାରେ ପ୍ରମାଣ ବି ଦଉଛି। 9 ଗୋଟି ଗୋରୁ ମାତାଙ୍କୁ ଆମେ ଉଦ୍ଧାର କରୁଛୁ। ପୂର୍ବରୁ 3 3ଟି ଗୋରୁ ଗାଡ଼ି ଏଠୁ ଚାଲାଣ ହେଇସାରିଛି। ଆଗାମୀ ଦିନରେ ଏଠି ଯୋଉ ଗାଡ଼ି ବି ଯେଠୁ ଚାଲାଣ ହବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ପଦକ୍ଷେପ ନେବାକୁ ପଡ଼ିବ ଆମେ ନେବୁ, ଯାହା କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ ଆମେ ନେବୁ।
କିଛି ବିଶୃଙ୍ଖଳା ଲାଗିଲେ
ଆପଣଙ୍କୁ ବିଶୃଙ୍ଖଳା ଲାଗିଲେ ଆପଣ ଏକତ୍ରିତ ରହିବେ। ଆପଣ ଏଠି କୌଣସି ଦଳ ଦେଖନ୍ତୁ ନାହିଁ, ମୁଁ କୌଣସି ଦଳୀୟ ଭାବେ ଆସିନାହିଁ କି କୌଣସି ରାଜନୀତି କରିବାକୁ ମୁଁ ଆପଣଙ୍କ ପାଖକୁ ଆସିନାହିଁ। ଗୋରୁ ମା, ଗାଈ ମା, ଆମେ ଲକ୍ଷ୍ମୀ ମାଆକୁ ପୂଜା କରୁଛନ୍ତି। ଗୋରୁ ମାନେ ଗୋବରରେ ଆମେ ଲିପିଲେ ଲକ୍ଷ୍ମୀ ମାଆଙ୍କର ଚିତା ପଡ଼େ। ମୁଁ ଏଠି କେଉଁ ଦଳ ବିଷୟରେ କହିବାକୁ ଆସିନାହିଁ। ଆପଣ ଯଦି ଭାବୁଥିବେ ମୁଁ ଏଠି ଆସିବ ବୋଲି ବିଜେପି କଥା କହିବେ, ଆପଣ ବିଜେପିକୁ ଟୋଟାଲ ଭୋଟ ଦେବେନି।
ବିଜେପି କୁ ଭୋଟ ଦିଅନ୍ତୁନି।
ମୁଁ ଆପଣଙ୍କୁ କହୁଛି।
ଦିଅନ୍ତୁନି, ବିଜେଡି କୁ ଭୋଟ ଦିଅନ୍ତୁନି। ଗୋଟିଏ କଥା ମନେ ରଖନ୍ତୁ,
କିନ୍ତୁ ଯୋଉ କଥା ଆପଣଙ୍କୁ କହିଲି, ଆ ଦେହରେ କୌଣସି କଥା ଯଦି ମିଛ ଲାଗୁଛି ଆପଣ କୁହନ୍ତୁ ଯେ ଆପଣଙ୍କୁ ମୁଁ ପରେ କହିବି।
ହିନ୍ଦୁ ହିସାବରେ ଗୋମାତାକୁ ପାଳନ କରନ୍ତୁ, ଗୋମାତାକୁ ବିକନ୍ତୁ ନାହିଁ। ହିନ୍ଦୁ ହିସାବରେ ଶ୍ରୀରାମକୁ ଯଦି ତାହେଲେ ଗୋମାତାଙ୍କୁ ରଖନ୍ତୁ।
ଆଉ ସେ ପଟରୁ ସେ ଘାଟରୁ ଯୋଉ ଗାଡ଼ି ବି ଚାଲାଣ ହବ, ଆପଣମାନେ ମୋ ନମ୍ବର ରଖନ୍ତୁ। ଯେତେବେଳେ ବି ଚାଲାଣ ହଉଥିବ ଆପଣ ଅଧ ବାଟରୁ ଦେଖିବେ, ମୋତେ ଫୋନ୍ କରିବେ, ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବି। ଆଉ ଆଜି ପହଞ୍ଚିଲି ମଧ୍ୟ ଆପଣଙ୍କ ସାମ୍ନାରେ ଆସିକି। ଆଉ ଏ ବିଷୟ ମୁଁ ନ ଜାଣିଥିଲା ସତ୍ତ୍ୱେ ଏ ବିଷୟକୁ ମୁଁ ସାରା ଓଡ଼ିଶା ସାମ୍ନାରେ ଉଠେଇ ସାରିଛି। ଆପଣମାନେ କେହି ବି ଯାଇକି ସୁଭାଶିଷ ଷଡ଼ଙ୍ଗୀ ଲାଇଭ୍ ଦେଖନ୍ତୁ, ମୁଁ ଏ ବିଷୟ ଉଠେଇ ସାରିଛି, କହିସାରିଛି।
ନାଇଁ ନନା, ଟିକେ ଗୋଟେ ମିନିଟ୍ ଦେଖ। ଆପଣମାନଙ୍କୁ ଆମେ ଏତିକି କହୁଛୁ, ଆମେ ଆସିକି କିଛି ବିଶୃଙ୍ଖଳା ଏଠି କରିଛୁ କି? କାହାକୁ ମାରପିଟ କରିଛୁ କି?
କାହା ପ୍ରତି ଆମର ଅସମ୍ମାନ ନାହିଁ।
ଅସମ୍ମାନ କରୁଛୁ କି? ଆମେ ଗୋଟିଏ କଥା
ଏ ମାର ଯୋଉ ତଣ୍ଟି ଚାପି ଯାଇଥିଲା ଆପଣ ଦେଖୁଛନ୍ତି ତ? ଆପଣ ବା ଭାଇ ନେଲେ, ଆପଣ ସେ ତଣ୍ଟି ଚାପି ଯାଇଥିଲା ଆପଣ ଦେଖୁଛନ୍ତି?
ଖୋଲିଦେଲୁ ବା, ଖୋଲିଦେଲୁ।
ଆପଣ ନେଇ ରଖନ୍ତୁ, କ୍ଷୀର ଖାଆନ୍ତୁ, ଠାକୁରଙ୍କ ମହାଦେବଙ୍କ ଉପରେ କ୍ଷୀର ଢାଳନ୍ତୁ।
କାଲି କ୍ଷୀର ଢାଳିବି ଆଉ।
ଆଉ କିଏ ଆସି କୋଉ ଆଇଆଇସି, କିଏ କ'ଣ କୋଉ ଡିଜି ଆଇଜି କିଏ ଆସି କ'ଣ ଅଟକେଇବେ ଆପଣ କହିବେ। ଆଉ ଏ ପଟରେ କୌଣସି ଗୋରୁ ଗାଡ଼ି ଚାଲାଣ ନ ହବ।
ମୁସଲମାନ ଆସି ଯଦି
ନା, କ'ଣ ହଙ୍ଗାମା ମାନେ କିଏ ତମେ ହଙ୍ଗାମା କରିବ? ହଙ୍ଗାମା କିଏ କରିବ? ଆମ ଆଇଆଇସି, ଆମ ସୁରକ୍ଷାଦାତା ଅଛନ୍ତି, ଆମ ଆଇଆଇସି ଅଛନ୍ତି, ଆମ ପୋଲିସ ବାଲା ଅଛନ୍ତି। ହଙ୍ଗାମା କ'ଣ କରିବେ? ଆମେ ଚୋରି କରୁଛୁ? ତମେ ଚୋରି କରିକି ଆଣିଥିଲ, ଏଠି ଛାଡ଼ି ଦେଇ ଯାଇଥିଲ।
ଚାଲ ଯା ଗାଈ।
ତେଣୁ ନମସ୍କାର, ରଖୁଛି ଭାଇ। ଯେତେବେଳେ କିଛି ପ୍ରୋବ୍ଲେମ୍ ଆପଣ ନମ୍ବର ଦେଲେ ଆପଣ ଫୋନ୍ କରିବେ।